ଚଳିତ ବର୍ଷ ୨୦୨୧ରେ ବିଭିନ୍ନ କ୍ଷେତ୍ରରେ ନିଜ ନିଜର ଅବଦାନ ପାଇଁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ପଦ୍ମ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ସମ୍ମାନର ତାଲିକାରେ ୭ ଜଣଙ୍କୁ ପଦ୍ମ ବିଭୂଷଣ, ୧୦ ଜଣଙ୍କୁ ପଦ୍ମଭୂଷଣ ଏବଂ ୧୦୨ ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ରହିଛନ୍ତି କଳା, ସାହିତ୍ୟ, ବିଜ୍ଞାନ, ଗବେଷଣା, ସାମରିକ ଶକ୍ତି, କ୍ରୀଡ଼ା ଜଗତ ଏବଂ ସମାଜ ସେବାରେ ନିଜର ଅବଦାନ ଦେଇଥିବା ବିଶିଷ୍ଟ ବ୍ୟକ୍ତି। ରାଷ୍ଟ୍ରପତି ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୂଜ୍ୟ ପ୍ରତିଭାଙ୍କୁ ପୁରସ୍କାରରେ ସମ୍ମାନିତ କରାଯାଇଛି। କଳା ଓ ସିନେ ଜଗତର ବିଶିଷ୍ଟ ତାରକାମାନେ ମଧ୍ୟ ଏହି ସମ୍ମିଳନୀରେ ଯୋଗଦେଇ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ଏଥିମଧ୍ୟରୁ କରନ ଜୋହର, କଙ୍ଗନା ରନାୱତ, ଏକତା କପୁର, ଅଦନାନ୍ ସାମି ଅନ୍ୟତମ। କିନ୍ତୁ କରୋନା ସମୟରେ ହଜାର ହଜାର ଲୋକଙ୍କୁ ସାହାଯ୍ୟ କରିଥିବା ବଲିଉଡ ଅଭିନେତା ସୋନୁ ସୁଦ୍ଙ୍କ ପଦ୍ମ ପୁରସ୍କାର ତାଲିକାରେ ନାଁ ନଥିବାକୁ ନେଇ ସୋନୁଙ୍କର ଫ୍ୟାନ୍ସ ସୋସିଆଲ ମିଡିଆରେ ଆଲୋଚନା କରୁଛନ୍ତି। ସୋନୁ ସୁଦ୍ଙ୍କ ଫ୍ୟାନ୍ସ ଏବଂ ସମର୍ଥକମାନେ ଆଶା ରଖିଥିଲେ ଯେ ଚଳିତ ବର୍ଷ ସୋନୁଙ୍କୁ ପଦ୍ମ ପୁରସ୍କାର ମିଳିବ, କାରଣ କରୋନା ମହାମାରୀ ସମୟରେ ଯେତେବେଳେ ସାରା ଭାରତରେ ଲକଡାଉନ ଏବଂ ସଟଡାଉନ ଚାଲିଥିଲା, ସେତେବେଳେ ହଜାର ହଜାର ପ୍ରବାସୀ ଶ୍ରମିକ ନିଜ ଘରକୁ, ନିଜ ସହରକୁ ଫେରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଏହି ସମୟରେ ବଲିଉଡ ହିରୋ ସୋନୁ ସୁଦ ସମସ୍ତଙ୍କୁ ନିଜ ନିଜ ଘରକୁ ଫେରିବାରେ ସାହାଯ୍ୟ କରିଥିଲେ। କେବଳ ଏତିକି ନୁହେଁ, ସେହି ପ୍ରବାସୀ ଶ୍ରମିକମାନଙ୍କ ଖାଇବା ଏବଂ ରୋଜଗାରର ସୁବିଧା ମଧ୍ୟ କରାଇଥିଲେ ରିଏଲ୍ ଲାଇଫ୍ ହିରୋ ସୋନୁ। ନିଜ ଜୀବନକୁ ରିସ୍କରେ ପକାଇ ଲୋକମାନଙ୍କର ସେବା କରିଥିଲେ, ସେ ପୁଣି ନିସ୍ୱାର୍ଥ ଭାବରେ କରୋନା ମହାମାରୀ ସମୟରେ। ତେଣୁ ସୋନୁଙ୍କ ଫ୍ୟାନ୍ସ ଆଶା କରିଥିଲେ ଚଳିତ ବର୍ଷ ତାଙ୍କୁ ନିଶ୍ଚିତ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯିବ। ତେବେ ଏନେଇ ଯେତେବେଳେ ସୋନୁ ସୁଦଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ବଲିଉଡ ଅଭିନେତ୍ରୀ କଙ୍ଗନାଙ୍କୁ ପୁରସ୍କାର ମିଳିଲା, ତୁମ ନାଁ କାହିଁକି ତାଲିକାରେ ରଖାଯାଇନଥିଲା, ତାର ଉତ୍ତର ଦେବାକୁ ଯାଇ ସୋନୁ କହିଥିଲେ, ଏମିତି କାହିଁକି ହେଲା ଏହା ଚିନ୍ତା କରିବାର ବିଷୟ। କେବଳ ଏତିକି ନୁହେଁ, ସେ କହିଛନ୍ତି ସମାଜ ସେବା ଏଇଭଳି ଚାଲିଥିବ ଏବଂ ମୁଁ ମୋର ସଂସ୍ଥା ଏହିଭଳି ଚଲେଇଥିବି ଆଗକୁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସୋନୁ ସୁଦ 22,000 ଛାତ୍ରଛାତ୍ରୀଙ୍କର ପାଠପଢ଼ାର ପ୍ରାୟୋଜକ ଅଟନ୍ତି। ସେଇଥିପାଇଁ ତାଙ୍କର ଫ୍ୟାନ୍ସ ଫଲୋଇଂସରେ ଅଧିକ ଯୁବଗୋଷ୍ଠୀ ରହିଛନ୍ତି। ସୋନୁଙ୍କ ଫ୍ୟାନ୍ସ ମାନେ ସୋସିଆଲ ମିଡିଆରେ ଆଲୋଚନା କରୁଛନ୍ତି ସୋନୁଙ୍କ ନାଁ କାହିଁକି ପୁରସ୍କାର ତାଲିକାରେ ଅନ୍ତର୍ଭୁକ୍ତ ହେଲା ନାହିଁ। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ଭାବେ ଲାଇକ୍ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।